ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କୋଶିଳା ଶାଗ ରାଇ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ନିଶ୍ଚିନ୍ତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ମୁଁ ଆଜି କେଉଁ ପ୍ରୋସେସ୍ରେ କରୁଛି ଆଉ କିପରି କରୁଛି। ଆପଣମାନେ ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି କୋଶିଳା ଶାଗ ନେଇଯାଇଛି। ଆକୁ ଚାଲନ୍ତୁ ଏବେ ଆମେ କାଟି ନେବା। କାଟି ନେଇ ସାଇଜ୍ ଭାବରେ ଭଲସେ କାଟି ନେବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି ଆଉ କାଟିକିରି ଧୋଇ ନେବି ମଧ୍ୟ। ଧୋଇ ନେବା ସାରିଲେ ଏଥିରେ ଦେଖନ୍ତୁ, ମୁଁ ଆଜି ଏଇଠି ଆଳୁ ଯେହେତୁ ସେଥିରେ ପକାଇବି, ଆଉ ଆଳୁ ଟିକେ ମୁଁ ଏଇ ସାଇଜ୍ର କାଟି ନେଇଛି। ଚାଲନ୍ତୁ ଏବେ କଡ଼େଇ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଏଠି ତାତି ଆସିଲାଣି। ତେଲ ତାତିଲେ ଆମେ ବଡ଼ି ଟିକେ ଭାଜି ନେବା। ବଡ଼ି ଟିକେ ଲାଲ କଲର୍ ହେବା ଯାକେ ଆମେ ଭାଜି ନେବା। ଦେଖନ୍ତୁ, ବଡ଼ିଟି ଆମର ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ ତେଲ ପକାଇକିରି ପଞ୍ଚଫୁଟଣ ପକାଇ ନେବା ଆଉ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇ ନେବା। ଦେଖନ୍ତୁ, ଶୁଖିଲା ଲଙ୍କା ହେଇ ଆସିଲାଣି। ଏବେ ଆମେ ଆଳୁକୁ ପକାଇ ନେବା। ଆଳୁରୁ ପାଣି ମରିବା ଯାକେ ଆକୁ ଏମିତି ଭାଜି ନେବା। ଟିକ୍ ଟିକ୍ କରି ଆଳୁ କାଟିବେ। ଆଉ ଏଥିରେ ମୁଁ ଲୁଣ ପକାଇ ନେଲି, ହଳଦୀ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଆଳୁରୁ ପାଣି ବାହାରି ଆସିଲାଣି ଆଉ ଆଳୁଟି ମଧ୍ୟ ଭାଜି ଆସିଲାଣି, ହେଇ ଆସିଲାଣି। ଏଥିରେ ରସୁଣ ଆଉ ସୋରିଷର ମସଲା ମୁଁ ଏଥିରେ ଆଡ଼୍ କରିନେଉଛି। ହେଇ ଆସିଲାଣି। ଏବେ ଆମେ ବଡ଼ିକି ମୁଁ ଛେଚି ନେଇଥିଲି, ଏବେ ଏଥିରେ ବଡ଼ି ପକାଇ ନେଲି। ଆଉ ବଡ଼ି, ଆଳୁ, ମସଲାକୁ ସବୁ ଏମିତି ଭାଜି ନେବା ଆଉ ଏଥିରେ ଆମେ ପାଣି ଦେଇଦେବା। ଏବେ ହେଇଗଲାଣି। ସୋରିଷ ମସଲା ବେଶୀ କଷିବା ଦରକାର ନାହିଁ। ଏବେ ଆମେ ଏଥିରେ ପାଣି ନେଇଦେବା। ପାଣି ଦେଇ ଦେଇ କିଛି ସମୟ କଭର୍ କରିନେବା। ଦେଖନ୍ତୁ, ପାଣି ତରକାରୀଟି କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ଏବେ ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଚାଲନ୍ତୁ କଟା ହେଇକି ଧୁଆ ହେଇଥିବା କୋଶଳା ଶାଗକୁ ଏଥିରେ ଆମେ ପକାଇ ନେବା। ଦେଖନ୍ତୁ, ଶାଗକୁ ମୁଁ ପକାଇ ନେଲି। ଏବେ ଆମେ ଶାଗକୁ, ମସଲାକୁ, ଆଳୁକୁ ସବୁକୁ ଭଲସେ ଭାଜି ନେବା। ଦେଖନ୍ତୁ, କେତେ ଭାଜି ହେଇଗଲାଣି। ଏବେ ଆପଣମାନେ ବି ଏଇଭଳିଆ କୋଶଳା ଶାଗ ଯେହେତୁ ଶୀତ ଦିନେ ଖାଇବାକୁ ବହୁତ ଭଲ ଲାଗିବ, ଏଇଭଳିଆ ରେସିପି ନିଶ୍ଚିତ ବନାନ୍ତୁ। ଆଉ ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଚାଲନ୍ତୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା।